ସାର୍, ଯେହେତୁ ଏଇଟା ପଶ୍ଚିମ ଓଡ଼ିଶାର ଦ୍ୱିତୀୟ ଶ୍ରୀକ୍ଷେତ୍ର ବୋଲି କହୁଛନ୍, ତ ଆଜି ଆମେ ଗୋଟେ ପ୍ରତିକ୍ରିୟା ନେଉଥିଲୁ ଯେ ଆମର ପରିଚାଳନା କମିଟି ଯେନ୍ ଅଛନ୍, ସେମାନେ ସରକାରଙ୍କର ଇନ କିଛି ଅନୁଦାନ ନାଇଁ ମିଲବାର ବୋଲି କହୁଥିଲେ। ଯଦି କିଛି ମିଳିପାରତା ବୋଲେ ଆହୁରି ଆଉ ଟିକେ ଜାକଜମକରେ ହେତା, ବହୁତ ଭଲ ଭାବେ ହେଇପାରତା। କାଣା କହିବେ ସାର୍ ଏ ବିଷୟରେ?
ପ୍ରଥମେ ତ ଆଜି ରଥଯାତ୍ରା ଉତ୍ସବରେ ମୁଁ ବରଗଡ଼ ଜିଲ୍ଲାର ପ୍ରଶାସନ ତରଫରୁ ସବୁ ବରଗଡ଼ବାସୀଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି। ଆଜି ଯେଉଁ ରଥଯାତ୍ରା ପାଳନ ହେଉଛି, ସେଟା ଲାଗି ଆମର ପ୍ରଶାସନ ତରଫରୁ ଯାହା ବି ପୋଲିସ ବ୍ୟବସ୍ଥା କରିବାର ଅଛି, ତାର ସାଙ୍ଗରେ କୋଅର୍ଡିନେସନ୍ ମଧ୍ୟ ଆମେ କରୁଛୁ। କମିଟିର ଯାହା ଡିମାଣ୍ଡ ରହୁଛି, ସେଟା କେମିତି ପୂର୍ଣ୍ଣ ହେଇପାରିବ, ତାକୁ ନେଇକି ମଧ୍ୟ ଆମେ ପଦକ୍ଷେପ ନିହାତି ନେବୁ। Thank you.
Thank you sir. Madam, ଆପଣଙ୍କର ପରିଚୟ ଦେବେ?
ମୁଇଁ ଭଟଲି ଗାଁର ଝିଅ, ଦଧିବାମନ ମନ୍ଦିର ପାଖେ ଆମର ଘର ଆଉ ମୋର୍ ଶାଶୁଘର ସରକଣ୍ଡା। ସେନ ମୁଇଁ କଳ୍ପନା ବାରିକ।
ତ ମ୍ୟାଡ଼ାମ୍, ଯେତେବେଳେ ଆପଣ ଯେହେତୁ ଇନର ଝିଅ, ଆଗ ଯେନ୍ ରଥଯାତ୍ରା ହଉଥିଲା ଆଉ ଇହାଚିନି ଯେନ୍ ରଥଯାତ୍ରା ହଉଥିଲା, ମାନେ ଆପଣ କେନ୍ତା ଅନୁଭବ କରସନ୍, ସେ ବିଷୟରେ କିଛି କହିବେ?
ହଁ, ଆଗ ତ ଆଉ ଟିକେ ଜାକଜମକ ହଉଥିଲା, ଆଉ ଟିକେ ବଢ଼ିଆ ଲାଗୁ, ଭଲ ଲାଗୁଥିଲା। ଇହାଦେ ବି ଭଲ ଲାଗୁଛି, କିଛି ସେନ୍ତା ନାଇଁନ। ଆଗର ଅପେକ୍ଷା ଇହାଦେ ବି ଭଲ ଅଛି ଯେ ଆମେ ସାଙ୍ଗମାନେ ଏନ୍ତା ଦିନ ଭେଟ ପଡ଼୍ସୁଁ ସବୁ ପ୍ରତିବର୍ଷ ରଥଯାତ୍ରା ଦିନ। ସାଙ୍ଗମାନେ ସବୁ ଏ ଦିନ ଭେଟ ପଡ଼୍ସୁଁ। ଯେତେ ସାଙ୍ଗ ଅଛୁ, ଆମେ ଅପେକ୍ଷା କରୁଛୁ ଏ ରଥଯାତ୍ରା ହେବା, ଆଉ ରଥକେ ଆମେ ଭେଟ ପଡ଼ମୁ ସବୁ ସାଙ୍ଗମାନେ ବୋଲିକରି ଆମେ ଏ ଦିନକେ ଅପେକ୍ଷା କରିଥିସୁଁ। ବର୍ଷକ ଥରେ ଏଇ ଯାତ୍ରା ହେସି, କେବେ ହେବା ରଥଯାତ୍ରା ବୋଲି ଆମେ ଟାକିଥିସୁଁ।
କେନ୍ତା ଅନୁଭବ ଲାଗେ?
ବହୁତ ଖୁସି ଲାଗ୍ସି, ସାଙ୍ଗମାନଙ୍କର ସାଙ୍ଗେ ଭେଟ ପଡ଼୍ସୁ, ପିଲାଦିନର ସାଙ୍ଗମାନଙ୍କର ସାଙ୍ଗେ, ଛୋଟ ବେଲର।
ମ୍ୟାଡ଼ାମ୍, ଆପଣଙ୍କର ପରିଚୟ ଦେବେ?
ମୋର୍ ନାଁ ବାସନ୍ତୀ ପ୍ରଧାନ।
ଆଚ୍ଛା ମ୍ୟାଡ଼ାମ୍, ଆଜି ଭଟଲି ଦଧିବାମନ ମନ୍ଦିର ଆସିଛନ୍ ଆପଣ।
ହଁ।
କେନ୍ତା ଅନୁଭବ କରୁଛନ୍?
ବଢ଼ିଆ ଲାଗୁଛି।
କେତେ ବର୍ଷ ହେଲା ଏନ୍ତା ଦେଖି ଆସନ୍ତ ଆପଣ?
4-5 ବର୍ଷ ହେଲାନ।
ଗତ ବର୍ଷର ରଥଯାତ୍ରା ଆଉ ଏଇ ବର୍ଷ ରଥଯାତ୍ରା ଭିତରେ କାଣା କିଛି ଅନୁଭବ ହେଉଛି ଆପଣଙ୍କୁ?
ଏଇଥର ରଥଯାତ୍ରା ତ ବହୁତ ବଢ଼ିଆ ଲାଗୁଛେ। ଏଇଥର ଟିକେ ଆଉ ଉତ୍ସବ ହେଉଛି ବି। ଆମର ଇରାଶିଷ ଭାଇ ଯେନ୍ ପାଇଲେ ଭୋଟ, ଏଇଥର ବଢ଼ିଆ ଲାଗୁଛି, ବହୁତ ଖୁସି ଲାଗୁଛି। ଜୟ ଦଧିବାମନ ସ୍ୱାମୀ କି।